ଏପଟେ ଫ୍ରେଣ୍ଡ ରୋଷେଇବାସ ସବୁ ଚାଲିଛି। ଯେହେତୁ ଆଜି ଲକ୍ଷ୍ମୀ ପଡ଼ିବେ ତ ଗାଁ ହେଲା ଟୋଟାଲ ଆମର ଖାଇବେ, ଆଉ ରୋଷେଇବାସ ଚାଲିଛି। ଏପଟେ ଛୋଟ ଛୋଟ ପିଲାଙ୍କର ସବୁ ଖେଳ ସବୁ ଚାଲିଛି ଆମ ଗାଁରେ। ଦେଖନ୍ତୁ ପିଲାମାନେ ଆଜି ଲକ୍ଷ୍ମୀ ପଡ଼ିବେ ବୋଲି ଆଜି ହେଲା ତାଙ୍କର ସ୍କୁଲ ସବୁ ବନ୍ଦ ଆଜି। ବାକି ଟ୍ରେନ୍ ଖେଳ ଆଙ୍କର ସବୁ ଚାଲିଛି। ହଁ, ଏଇଠି ମୋଡ଼ିଗଲା ଆଙ୍କର ଟ୍ରେନ୍, ଏଇଠି ମୋଡ଼ିଗଲା। ଓକେ, ତ ଦେଖନ୍ତୁ ଆକାଶ ପୁରା ଟିକେ ଟିକେ ମେଘୁଆ ଏଇନେ ଅଛି। ସକାଳୁ ଟିକେ ମେଘ ଘୋଡ଼େଇଥିଲା, ଭାବିଥିଲୁ ଆଜି ପୁରା ଦିନଟା ପୁରା ମାନେ ଖରାପ କଟିଗଲା, ଯେହେତୁ ଆମ ଗାଁରେ ଆଜି ଲକ୍ଷ୍ମୀ ପଢ଼ୁଛନ୍ତି। ମୌସମ ଭଲ ନ ରହିଲେ କ'ଣ ହେବ। ଏଇ ଜାଗାରେ ହେଲା ଆମ ଗାଁ ଛକ ଉପରେ ଏଇଠି ଗୋଟେ ବ୍ରିଜ୍ ଅଛି, ଯେଉଁଠି ଲକ୍ଷ୍ମୀ ବସନ୍ତି ସେଇ ପାଖାପାଖି। ଦେଖନ୍ତୁ ଏଇ ନଈ ଉପରେ ଗୋଟେ ବ୍ରିଜ୍ ଅଛି। ତ ଏଇ ଜାଗାରେ ହେଲା ଲକ୍ଷ୍ମୀ ଆମର ହେଲା ପଡ଼ିବେ, ସନ୍ଧ୍ୟାବେଳକୁ ପଡ଼ିବେ। ଆଉ ସନ୍ଧ୍ୟାବେଳକୁ ଲାଇଟ୍ ଫାଇଟ୍ର କ'ଣ କେମିତି ଦେଖାଯିବ କି ନଦିବ, ସେଥିପାଇଁକା ମୁଁ ଆପଣଙ୍କୁ ଆଗରୁ ଦେଖାଇ ଦେଉଛି। ଏଇ ଜାଗାରେ ଆମର ଆସିକିରି ସେ ଗାଁ ବୁଲି ସାରିଲା ପରେ, ପୁରା ଭସାଣି ଗାଁ ବୁଲି ସାରିଲା ପରେ ବାକି ଏଇଠି ହେଲା ଆସିକି ପଡ଼ିବେ। ଆଙ୍କର ଦେଖ ମସ୍ତି ଏମାନେ ହେଲା କରନ୍ତି ଏଠି। ଏଇ ଜାଗାରେ ହେଲା ଲକ୍ଷ୍ମୀ ପଡ଼ିପାରନ୍ତି, ଏପଟେ ଯେଉଁପଟେ ସେଠି ହେଲା ପଡ଼ିପାରନ୍ତି। ଆଉ ବାକି ଏଠୁ କିଛି ନଜାରା ଆମର ଦେଖନ୍ତୁ ହେଲା। ଏଇଠି ଯେଉଁ ଆମର ଲକ୍ଷ୍ମୀ ବସିଛନ୍ତି, ବାକି ଇଏ ଲାଇଟ୍ ଲାଗିଗଲେ ପୁରା ଏରିଆଟା ପୁରା ଚମ୍ପିଆନ ଲାଗିବ। ଏଠି ଲାଇଟ୍ ଗୁଡ଼ା ସବୁ ଲାଗିଛି, ଦେଖାଯାଉନି। ବାକି ଗାଡ଼ି ଆସିକି ହେଲା ଥୁଆ ହେଇଗଲା। ସନ୍ଧ୍ୟାବେଳକୁ ହେଲା ଆମର ଦିଅଁ ଏଥିରେ ହେଲା ନଦା ହେଇଯିବେ।
Hi friend, welcome new simply blog. ତ ବାକି ଫ୍ରେଣ୍ଡ ହେଲା ସନ୍ଧ୍ୟାବେଳକୁ ଦେଖିବା ଠାକୁରାଣୀ ଆମର ହେଲା ବିସର୍ଜନ ହେଲା ଆଜି ହେବେ। ଆଉ ଅଧଘଣ୍ଟା ଘଣ୍ଟେ ପରେ ହେଲା ଠାକୁରାଣୀ ହେଲା ସିଂହାସନରୁ ଓହ୍ଲେଇକିରି ଗାଡ଼ିରେ ହେଲା ବସିକିରି ଗାଁରେ ଟୋଟାଲ୍ ବୁଲିବେ, ଆଉ ତାପରେ ବିସର୍ଜନ ହେବେ। ଭୋଜି ଭାତ ହେବ ଟୋଟାଲ୍ ଗାଁରେ ସମସ୍ତେ ହେଲା ଖାଇବେ, ଘର ଘରେ ମାନେ ସମସ୍ତେ ଘର ପିଛା ସମସ୍ତେ ଖାଇବେ। ବାକି ସନ୍ଧ୍ୟାବେଳକୁ ଯାହା ହେବ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି। ଏବେ ହେଲା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଏବେ ହେଲା ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଠାକୁରାଣୀଙ୍କ ବିସର୍ଜନ ପାଇଁ ଭାଇନାଙ୍କର ଯେଉଁ ସବୁ ପୂଜା ସବୁ କାମ ସବୁ ଥାଏ, ଭାଇନା ଏବେ ତାଙ୍କର ସବୁ କରିବେ। ବାକି ବିସର୍ଜନ ହେବ ଆଉ ପୁଣି ଆର ବର୍ଷ ପୁଣି ଭେଟ ହେବ। ପୁଣି ଆର ବର୍ଷ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ, ପୁଣି ଆମ ଗଜଲକ୍ଷ୍ମୀ ପୁଣି ବସିବେ। ଆପଣମାନେ ହେଲା ଭିଡ଼ିଓ ଦେଖିବେ।
ବାସ୍ ଆପଣ ହେଲା ସପୋର୍ଟ ହେଲା ବଜାୟ ରଖନ୍ତୁ। ଆଉ ଏବେ ଗାଁ ବୁଲାବୁଲି ସରି ଏବେ ଏଠାରେ ହେଲା ବିସର୍ଜନ ହେବ, ତାପରେ ହେଲା ଭୋଜି ଭାତ ଖିଆପିଆ ପୁରା ଟୋଟାଲ ଉପରେ ସବୁ ପୁରା ହେଲା ଚାଲିବ। ଆଉ ଭାଇ ଦେଖ, ଆମେ ଡିଜେ ମିଜେ ସେ ଯେଉଁ 12 ପ୍ରକାର ଯେଉଁ ଝିଞ୍ଝଟ ପାଲା, ତାଠୁ ଇଏ କମ୍ ଖର୍ଚ୍ଚ। ବାକି ଏଥିରେ ଆମମାନଙ୍କର ସପୋର୍ଟ ଖାଲି ରହିବା ଦରକାର। ଘଣ୍ଟ ଘଣ୍ଟା ବାଜାରେ ନା ଏ ଯେଉଁ ବିସର୍ଜନରେ ଯେଉଁ ମଜା ଅଛି, ଆକ୍ଚୁଆଲି ମଜା ଏଥିରେ ହିଁ ଆମେ ଫିଲ୍ କରିବା। ଆଉ ଡିଜେ ଫିଜେ ବଜେଇ ଭାଇ ଆପଣମାନେ ଜାଣିଥିବେ, ଅଧେ ଲୋକ ସେଥିରେ ମଦ ପିଇକି ନାଚୁଥିବେ। ସେ ମାନେ ଗୋଟେ ଯେଉଁ ପ୍ରହସନ, ସେଇଟା କିଛିଟା ଲୋକଙ୍କୁ ସେଇଟା ହେଲା ଭଲ ଲାଗେନି, କିନ୍ତୁ ତା ଅପେକ୍ଷା ଏ ଜିନିଷଟା ସମସ୍ତଙ୍କୁ ଭଲ ଲାଗେ ଭାଇ, ଏଇଟା ରିଏଲି। ଆଉ ବାକି ଦେଖନ୍ତୁ, ଅନ୍ଧାର ହେଲା ହେଇସାରିଲାଣି, ସେଥିପାଇଁକା ଆପଣଙ୍କୁ ହେଲା ଦିନରୁ ଗୋଟେ ଥର ଦେଖେଇ ଦେଇଥିଲି ଯେ ଏଇ ଜାଗାରେ ହିଁ ଠାକୁରାଣୀ ଆମର ହେଲା ପଡ଼ିବେ, ଏଇ ଜାଗାରେ ହେଲା ବିସର୍ଜନ ହେବେ। ତ ଦେଖିସାରିଥିବେ ଆପଣ ସେ ଦିନରେ ଯେଉଁ ଭିଡ଼ିଓଟା ଆପଣ ଦେଖିଥିବେ, ତ ଏଇଠି ହିଁ ପଡ଼ିବେ। ବାକି ମୁଁ ସେଥିପାଇଁ ଆପଣଙ୍କୁ ଦିନରେ ଗୋଟେ ଥର ଦେଖେଇ ଦେଇଥିଲି। ଦେଖନ୍ତୁ, ଏପଟେ ଆପଣଙ୍କୁ ତଳକୁ ଦେଖାଉଛି ଏନେ ଠାକୁରାଣୀ ଏଇଠି ଆମର ଯେଉଁଠି ପଡ଼ିବେ, ତାପରେ ଆପଣ ଦେଖିବେ ତଳକୁ କେତେ ଅନ୍ଧାର। ଏଇଠି ଦେଖନ୍ତୁ, ପଡ଼ିଲେ କିନ୍ତୁ କିଛି ଦେଖାଯାଉନି, ସେଥିପାଇଁ ଆପଣଙ୍କୁ ଦିନରେ ଦେଖେଇଥିଲି।